ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଭଗ୍ନ ସଂଖ୍ୟାର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗରେ ଭଗ୍ନ ସଂଖ୍ୟା କ'ଣ, ପ୍ରକୃତ ଓ ଅପ୍ରକୃତ ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ସ୍ଥାନ ନିରୂପଣ କରିବା ଜାଣିଥିଲେ। ଆଜି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ଏବଂ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ଜାଣିବା। ପ୍ରଥମେ ଏହି ଭଗ୍ନ ସଂଖ୍ୟାଟିକୁ ଦେଖ, 5 ବିଭକ୍ତ 3। 5 ବିଭକ୍ତ 3 ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଲବ ବଡ଼ ଅଛି ଏବଂ ହର ସାନ ଅଛି। ହର 3 ଅଛି, ତେଣୁ ଆମେ ଗୋଟିଏ ଚିତ୍ରକୁ ସମାନ 3 ଭାଗ କରିବା। ଆବଶ୍ୟକ କେତେ? 5ଟି। ପ୍ରଥମେ ଗୋଟିଏ ଚିତ୍ର ନେବା, ସେଇ ଚିତ୍ରକୁ ସମାନ 3 ଭାଗ କରିବା, 3 ଭାଗରୁ 3 ଭାଗ ରଙ୍ଗୀନ କରିବା। ଆବଶ୍ୟକ କେତେ? 5ଟି। ତେଣୁ ଆଉ ଗୋଟିଏ ସେଇ ପ୍ରକାର ଚିତ୍ରଟିଏ ନେବା, ସେଇ ଚିତ୍ରକୁ ସମାନ 3 ଭାଗ କରିବା, 3 ଭାଗରୁ ଆମେ 2 ଭାଗକୁ ରଙ୍ଗୀନ କରିବା। ତାହେଲେ ମୋଟ ଭାଗ କେତେ ହେଲା? 5 ଭାଗ ହେଲା। ପ୍ରତ୍ୟେକ ଚିତ୍ର ଭାଗ ସଂଖ୍ୟା କେତେ? 3। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟାଟି କେତେ ହେଲା? ଗୋଟିଏ ଚିତ୍ର ପୁରା ରଙ୍ଗୀନ ହେଲା ଏବଂ ଅନ୍ୟ ଗୋଟିଏ ଚିତ୍ରର ସମାନ 3 ଭାଗରୁ 2 ଭାଗ ହେଲା। ତେଣୁ 1.2 ବିଭକ୍ତ 3। ସେଇ 1.2 ବିଭକ୍ତ 3 ହେଉଛି ଗୋଟିଏ ମିଶ୍ର ସଂଖ୍ୟା। ସେହିପରି ଦେଖ, 7 ବିଭକ୍ତ 4, ଅର୍ଥାତ୍ ଏଇଟା ମଧ୍ୟ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆମେ ପ୍ରଥମେ ଗୋଟିଏ ଚିତ୍ରକୁ ସମାନ 4 ଭାଗ କରିବା, କାରଣ ହର 4 ଅଛି। ଆବଶ୍ୟକ କେତେ? 7ଟି। ତେଣୁ ଗୋଟିଏ ଚିତ୍ର ନେବା, ସମାନ 4 ଭାଗ କରିବା, 4 ଭାଗକୁ ରଙ୍ଗୀନ କରିବା। ସେହିପରି ଆଉ ଗୋଟିଏ ଚିତ୍ର ନେବା, ସେଇ ଚିତ୍ରକୁ ସମାନ 4 ଭାଗ କରିବା। 4 ଭାଗରୁ ଆମକୁ ଆବଶ୍ୟକ କେତେ? ଆଉ 3ଟି। ତେଣୁ ଏ 3ଟିକୁ ରଙ୍ଗ କରିବା। ମୋଟ ହେଲା 7 ଭାଗ ଚିତ୍ରିତ ହେଲା। ପ୍ରତ୍ୟେକ ଚିତ୍ରକୁ ସମାନ 4 ଭାଗ କରାଯାଇଛି। ତେଣୁ ଏଇ ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଗୋଟିଏ ଚିତ୍ର ପୁରା ରଙ୍ଗୀନ ହେଇଛି ଏବଂ ଅନ୍ୟ ଗୋଟିଏ ଚିତ୍ରର ସମାନ 4 ଭାଗରୁ 3 ଭାଗ ରଙ୍ଗୀନ ହେଇଛି। ତେଣୁ ହବ କେତେ? 1.3 ବିଭକ୍ତ 4। ସେଇ 1.3 ବିଭକ୍ତ 4 ହେଉଛି ଗୋଟିଏ ମିଶ୍ର ସଂଖ୍ୟା। ସେହିପରି 8 ବିଭକ୍ତ 5, ଅର୍ଥାତ୍ ଆମେ ଗୋଟିଏ ଚିତ୍ରକୁ ସମାନ 5 ଭାଗ କରିବା, କିନ୍ତୁ ଆମକୁ କେତେ ଭାଗ ଆବଶ୍ୟକ? 8 ଭାଗ ଆବଶ୍ୟକ। ତେଣୁ ପ୍ରଥମେ ଗୋଟିଏ ଚିତ୍ର ନେବା, ସେଇ ଚିତ୍ରକୁ 5 ଭାଗ କରିବା, 5 ଭାଗ ରଙ୍ଗୀନ କରିବା। ଏକା ପ୍ରକାର ଅନ୍ୟ ଗୋଟିଏ ଚିତ୍ର ନେବା, ସେଇ ଚିତ୍ରକୁ ସମାନ 5 ଭାଗ କରିବା, 5 ଭାଗରୁ ଆମେ 3 ଭାଗକୁ ରଙ୍ଗୀନ କରିବା। ଅର୍ଥାତ୍ ଗୋଟିଏ ଚିତ୍ର ପୁରା ରଙ୍ଗୀନ ହେଲା ଏବଂ ଅନ୍ୟ ଗୋଟିଏ ଚିତ୍ରର ସମାନ 5 ଭାଗରୁ 3 ଭାଗ ରଙ୍ଗୀନ ହେଲା। ତେଣୁ ଆମେ ତାକୁ ଲେଖିପାରିବା 1.3 ବିଭକ୍ତ 5। ସେଇ 1.3 ବିଭକ୍ତ 5 ହେଉଛି ଗୋଟିଏ ମିଶ୍ର ସଂଖ୍ୟା। 10 ବିଭକ୍ତ 3, ଏହି ଭଗ୍ନ ସଂଖ୍ୟାଟି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଏହି ସଂଖ୍ୟାଟିକୁ ଆମେ ମିଶ୍ର ସଂଖ୍ୟାରେ କିପରି ପରିଣତ କରିବା ଦେଖ। ହର 3 ଅଛି, ଅର୍ଥାତ୍ ଗୋଟିଏ ଚିତ୍ରକୁ ସମାନ 3 ଭାଗ କରିବା, କିନ୍ତୁ ଆମ ଚିତ୍ରିତ ଭାଗ କେତେ ଆବଶ୍ୟକ? 10ଟି। ପ୍ରଥମେ ଗୋଟିଏ ଚିତ୍ର ନେବା, ସେଇ ଚିତ୍ରକୁ ସମାନ 3 ଭାଗ କରିବା, 3 ଭାଗକୁ ରଙ୍ଗୀନ କରିବା। ଆବଶ୍ୟକ କେତେ? 10ଟି। ତେଣୁ ଆଉ ଗୋଟିଏ ଚିତ୍ର ନେବା, ଆଉ ଗୋଟିଏ ଚିତ୍ରକୁ ସମାନ 3 ଭାଗ କରିବା, 3 ଭାଗ ରଙ୍ଗୀନ କରିବା। ତାହେଲେ 6 ଭାଗ ହେଲା। ପୁଣି ଆଉ ଗୋଟିଏ ଚିତ୍ର ନେବା, ସମାନ 3 ଭାଗ କରିବା, 3 ଭାଗକୁ ରଙ୍ଗୀନ କରିବା। କେତେ ହେଲା? 3 3 6 3 9 ହେଲା। ଆଉ ଗୋଟିଏ ଭାଗ ଦରକାର, ତେଣୁ ସେଇଭଳିଆ ଆଉ ଗୋଟିଏ ଚିତ୍ର ନେବା, ସମାନ 3 ଭାଗ କରିବା, 3 ଭାଗରୁ ଗୋଟିଏ ଭାଗ ରଙ୍ଗୀନ କରିବା। ଅର୍ଥାତ୍ ଆମେ 4ଟି ଚିତ୍ରରୁ 3ଟି ଚିତ୍ର ପୁରା ରଙ୍ଗୀନ ହେଲା ଏବଂ ଅନ୍ୟ ଗୋଟିଏ ଚିତ୍ରର ସମାନ 3 ଭାଗରୁ ଗୋଟିଏ ଭାଗ ରଙ୍ଗୀନ ହେଲା। ତେଣୁ ଆମେ ତାକୁ ଲେଖିବା 3.1 ବିଭକ୍ତ 3। ବର୍ତ୍ତମାନ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା ଦେଖିବା। 3.3 ବିଭକ୍ତ 4, ଏହି ସଂଖ୍ୟାଟି ହେଉଛି ଗୋଟିଏ ମିଶ୍ର ସଂଖ୍ୟା। ଏହି ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ଚିତ୍ର ମାଧ୍ୟମରେ। 3.3 ବିଭକ୍ତ 4 ଅର୍ଥ 3 ପ୍ଲସ୍ 3 ବିଭକ୍ତ 4, ଅର୍ଥାତ୍ 3ଟି ଚିତ୍ର ପୁରା ରଙ୍ଗୀନ ହେବ। ତେଣୁ ଆମେ 3ଟି ଚିତ୍ର ପୁରା ରଙ୍ଗୀନ କଲେ ଏବଂ ଚତୁର୍ଥ ଚିତ୍ରକୁ ସମାନ 4 ଭାଗ କରି 3 ଭାଗକୁ ରଙ୍ଗୀନ କରିବା। ଏଠାରେ ହର 4 ଅଛି, ତେଣୁ ପ୍ରତ୍ୟେକ ଚିତ୍ରକୁ ସମାନ 4 ଭାଗ କରିବା। ତାହେଲେ ମୋଟ ରଙ୍ଗୀନ ଭାଗ କେତୋଟି ପାଇଲେ? 4 4 8, 4 12, 12 3 ମିଶିଲେ କେତେ? 15। ତେଣୁ 15 ଭାଗ ହେଲା ରଙ୍ଗୀନ ଭାଗ। ହର କେତେ? ପ୍ରତ୍ୟେକ ଚିତ୍ର ଭାଗ କରାଯାଇଛି କେତେ? 4। ତେଣୁ ହେଲା 15 ବିଭକ୍ତ 4। ଏହି 15 ବିଭକ୍ତ 4 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି 2.2 ବିଭକ୍ତ 7 ମିଶ୍ର ସଂଖ୍ୟା। ତେଣୁ 2.2 ବିଭକ୍ତ 7 ଅର୍ଥ 2 ମିଶାଣ 2 ବିଭକ୍ତ 7।
ପ୍ରଥମେ ଦୁଇଟି ସମାନ ପ୍ରକାର ଚିତ୍ର ନେବା। ପ୍ରଥମେ ଦୁଇଟି ଚିତ୍ରକୁ ପୁରା ରଙ୍ଗୀନ କରିବା, କାରଣ ଦୁଇ ଅଛି ପୂର୍ଣ୍ଣ ସଂଖ୍ୟା, ତେଣୁ ଦୁଇଟା ପୁରା ଚିତ୍ରକୁ ରଙ୍ଗୀନ କରିବା ଏବଂ ତୃତୀୟ ଚିତ୍ରକୁ ସମାନ 7 ଭାଗ କରି ଦୁଇଟି ଭାଗକୁ ରଙ୍ଗୀନ କରିବା। ହର 7 ଅଛି ଅର୍ଥ ପ୍ରତ୍ୟେକ ଚିତ୍ରକୁ ସମାନ 7 ଭାଗ କରିବା। ତେଣୁ ପ୍ରଥମ ହେଲା 7ଟି ଭାଗ ହେଲା, ଦ୍ୱିତୀୟଟା 7ଟି 14 ହେଲା ଏବଂ ତୃତୀୟଟା 2ଟି। ତେଣୁ ମୋଟ ହେଲା କେତେ? 16 ବିଭକ୍ତ 7। ତେଣୁ 16 ବିଭକ୍ତ 7 ହେଲା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି 1.5 ବିଭକ୍ତ 8। 1.5 ବିଭକ୍ତ 8 ଅର୍ଥ 1 ମିଶାଣ 5 ବିଭକ୍ତ 8। ତେଣୁ ଆମେ ଗୋଟିଏ ଚିତ୍ର ନେବା, ଗୋଟିଏ ଚିତ୍ରର ପୁରା ଅଂଶକୁ ରଙ୍ଗୀନ କରିବା, ସେଇଭଳିଆ ଅନ୍ୟ ଗୋଟିଏ ଚିତ୍ର ନେବା, ସେଇ ଚିତ୍ରକୁ ସମାନ 8 ଭାଗ କରିବା, 8 ଭାଗରୁ 5 ଭାଗ ରଙ୍ଗୀନ କରିବା। ହର 8 ଅଛି ଅର୍ଥ ଆମେ ପ୍ରତ୍ୟେକ ଚିତ୍ରକୁ ସମାନ 8 ଭାଗ କରିବା। ପ୍ରଥମ ଚିତ୍ରର ସମାନ 8 ଭାଗ ରଙ୍ଗୀନ, ଦ୍ୱିତୀୟ ଚିତ୍ରର ସମାନ 5 ଭାଗ ରଙ୍ଗୀନ, ତାହେଲେ ମୋଟ କେତେ ହେଲା? 13। ତେଣୁ ଆମର ହେଲା 13 ବିଭକ୍ତ 8। ସେଇ 13 ବିଭକ୍ତ 8 ହେଲା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଭାଗକ୍ରିୟା ସାହାଯ୍ୟରେ ଭଗ୍ନ ସଂଖ୍ୟା ଗୁଡ଼ିକୁ କିପରି ମିଶ୍ର ସଂଖ୍ୟାରେ ପରିଣତ କରିବା। ଦେଖ, 10 ବିଭକ୍ତ 3। ପ୍ରଥମେ 10କୁ 3ରେ ହରିବ, ହରିଲେ ଭାଗଫଳ କେତେ ଆସିଲା? 3, ଭାଗଶେଷ 1 ଏବଂ ଭାଜକ ହେଉଛି 3। ତେଣୁ ମିଶ୍ର ସଂଖ୍ୟାଟି ହେବ 3.1 ବିଭକ୍ତ 3। ପୂର୍ଣ୍ଣ ସଂଖ୍ୟା ହେବ ଯେତିକି ଭାଗଫଳ ଆସିଥିବ ସେଇଟା ହେବ ପୂର୍ଣ୍ଣ ସଂଖ୍ୟା ଏବଂ ଭାଗଶେଷ ବିଭକ୍ତ ଭାଜକ ହେବ ଗୋଟିଏ ଭଗ୍ନ ସଂଖ୍ୟା। ତାହେଲେ କେତେ ହେଲା? 3.1 ବିଭକ୍ତ 3। ସେହିପରି 15 ବିଭକ୍ତ 4 ଅର୍ଥ 15କୁ ଆମେ 4 ହରିବା, ହରିଲେ ଭାଗଫଳ ଆସିଲା 3, ଭାଗଶେଷ ମଧ୍ୟ 3। ତା ଅର୍ଥ ଭଗ୍ନ ସଂଖ୍ୟାଟି କେତେ ହେବ? ଭାଗଫଳ ହେବ ପୂର୍ଣ୍ଣ ସଂଖ୍ୟା, ତେଣୁ 3 ପୂର୍ଣ୍ଣ ଭାଗଶେଷ ବିଭକ୍ତ ଭାଜକ, ତେଣୁ ହେଲା 3.3 ବିଭକ୍ତ 4। ଅର୍ଥାତ୍ ମିଶ୍ର ସଂଖ୍ୟାଟି କିପରି ହେଉଛି? ଭାଗଫଳ ହେବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ବିଭକ୍ତ ଭାଜକ, ତେଣୁ ହେଲା 3.3 ବିଭକ୍ତ 4। ବର୍ତ୍ତମାନ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବା? ଏହି ମିଶ୍ର ସଂଖ୍ୟାଟିକୁ ଦେଖ, 3.2 ବିଭକ୍ତ 5। ତେଣୁ 3 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ 2 ବିଭକ୍ତ 5 ହେଉଛି ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା। ଏଠାରେ 3 ହେଉଛି ପୂର୍ଣ୍ଣ ସଂଖ୍ୟା, 5 ହେଉଛି ହର। ତେଣୁ ପ୍ରଥମେ ହର ସହିତ 3କୁ ଗୁଣିବା, ଅର୍ଥାତ୍ 5 ଗୁଣନ 3, ବଳକା କେତେ ରହିଛି? 2। ତେଣୁ ମିଶାଇବା, 5 ଗୁଣନ 3 15, 15 2 ମିଶାଇଲେ କେତେ? 17। ତେଣୁ ହେଲା 17 ବିଭକ୍ତ 5। 17 ବିଭକ୍ତ 5 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି 1.5 ବିଭକ୍ତ 8 ମିଶ୍ର ସଂଖ୍ୟା। ଏହି ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଏଠାରେ ପୂର୍ଣ୍ଣ ସଂଖ୍ୟା କିଏ? 1। ହର କେତେ? 8। ହର ସହ ପୂର୍ଣ୍ଣ ସଂଖ୍ୟା ଗୁଣିବା, 8 ଗୁଣନ 1, 8 କେ 8 ହେଲା, ବଳକା ରହିଛି କେତେ? 5। 8 ମିଶାଣ 5 କେତେ ହେଲା? 13। 13 ବିଭକ୍ତ 8। ସେଇ 13 ବିଭକ୍ତ 8 ହେଉଛି ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ କିମ୍ବା ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିପାରିବା। ବର୍ତ୍ତମାନ ସମଭଗ୍ନ ସଂଖ୍ୟା କ'ଣ ଜାଣିବା। ସମଭଗ୍ନ ସଂଖ୍ୟା ଅର୍ଥ ସମାନ ଭଗ୍ନ ସଂଖ୍ୟା। ଏହି ଚିତ୍ରଗୁଡ଼ିକୁ ଲକ୍ଷ୍ୟ କଲେ ଜାଣିପାରିବ ପ୍ରତ୍ୟେକ ଚିତ୍ରର ଭାଗ ସଂଖ୍ୟା ଓ ଚିତ୍ରିତ ଭାଗ ସଂଖ୍ୟା ଭିନ୍ନ, କିନ୍ତୁ ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶର ପରିମାଣ ସମାନ। 1 ବିଭକ୍ତ 2 ଅର୍ଥାତ୍ ସମାନ 2 ଭାଗରୁ ଗୋଟିଏ ଭାଗ ରଙ୍ଗୀନ ହେଇଛି। 2 ବିଭକ୍ତ 4 ଅର୍ଥାତ୍ ସମାନ 4 ଭାଗରୁ 2 ଭାଗ। ସେହିପରି 3 ବିଭକ୍ତ 6 ଅର୍ଥ ସମାନ 6 ଭାଗରୁ 3 ଭାଗ ରଙ୍ଗୀନ ହେଇଛି। ସେହିପରି 4 ବିଭକ୍ତ 8 ଅର୍ଥ ସମାନ 8 ଭାଗରୁ 4 ଭାଗ ରଙ୍ଗୀନ ହେଇଛି। ପ୍ରତ୍ୟେକ ଚିତ୍ରର ପରିମାଣ ସମାନ। ଯେତେବେଳେ ଆମେ 1 ବିଭକ୍ତ 2 ଭଗ୍ନ ସଂଖ୍ୟାରେ ଲବ ଓ ହରରେ 2 ଗୁଣିବା, ତେବେ ଆମେ ପାଇବା 2 ବିଭକ୍ତ 4। ଅର୍ଥାତ୍ 1 ବିଭକ୍ତ 2ର ମୂଲ୍ୟ ଯାହା, 2 ବିଭକ୍ତ 4ର ମୂଲ୍ୟ ସେୟା। ସେହିପରି 1 ବିଭକ୍ତ 2 ଭଗ୍ନ ସଂଖ୍ୟାରେ ଲବ ଓ ହରରେ ଉଭୟରେ 3 ଗୁଣିବା, ତେବେ ପାଇବା 3 ବିଭକ୍ତ 6। ଉଭୟରେ 4 ଗୁଣିଲେ 4 ବିଭକ୍ତ 8, 5 ଗୁଣିଲେ 5 ବିଭକ୍ତ 10। ଅର୍ଥାତ୍ କୌଣସି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନ କଲେ ଭଗ୍ନ ସଂଖ୍ୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ କୁହାଯାଏ ସମଭଗ୍ନ ସଂଖ୍ୟା। ଅର୍ଥାତ୍ ଆମେ ଗୋଟିଏ ଭଗ୍ନ ସଂଖ୍ୟାରେ ଲବ ଓ ହରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନ କରି ଅସଂଖ୍ୟ ସମଭଗ୍ନ ସଂଖ୍ୟା ପାଇବା। ଯେପରି 3 ବିଭକ୍ତ 4ରେ ଆମେ 2 ଗୁଣିଲେ ପାଇବା କେତେ? 6 ବିଭକ୍ତ 8। 3 ଗୁଣିଲେ 9 ବିଭକ୍ତ 12। ଏପରି ଅସଂଖ୍ୟ ସମଭଗ୍ନ ସଂଖ୍ୟା ପାଇବା। ଯଦି ଲବ ଓ ହର ଉଭୟ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଅନ୍ତି, ତେବେ ଆମେ ସେହି କ୍ଷେତ୍ରରେ ମଧ୍ୟ ସମଭଗ୍ନ ସଂଖ୍ୟା ପାଇବା। ଯେପରି 9 ବିଭକ୍ତ 15, ଲବ ଓ ହର ଉଭୟରେ 3 ଭାଗ କଲେ ଆମେ ପାଇବା 3 ବିଭକ୍ତ 5। ସେଇ 3 ବିଭକ୍ତ 5 ହେଉଛି ଗୋଟିଏ ସମଭଗ୍ନ ସଂଖ୍ୟା। କାହାର? 9 ବିଭକ୍ତ 15। ତେଣୁ ଭାଗ କରିବା ଦ୍ୱାରା କେତୋଟି ନିର୍ଦ୍ଦିଷ୍ଟ ସମଭଗ୍ନ ସଂଖ୍ୟା ପାଇବା। ତାହେଲେ ଆଜି ଆମେ କ'ଣ ଜାଣିଲେ? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା, ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ସମଭଗ୍ନ ସଂଖ୍ୟା କ'ଣ? କୌଣସି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣି ଆମେ ଅସଂଖ୍ୟ ସମଭଗ୍ନ ସଂଖ୍ୟା ପାଇବା। କିନ୍ତୁ କୌଣସି ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଭାଗ କରି ନିର୍ଦ୍ଦିଷ୍ଟ କେତୋଟି ସମଭଗ୍ନ ସଂଖ୍ୟା ପାଇବା।